ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆଲୋଚନା କରିବାକୁ ଯାଉଛି ସେବା ନିକେତନ ଆପ୍ଲିକେସନ ବିଷୟରେ ବା ସେବା ନିକେତନ ମୋବାଇଲ ଆପ୍ ବିଷୟରେ। ଆପଣ କହିବେ, ସାର୍, ଇଏ ସେବା ନିକେତନ କ'ଣ? ପ୍ରକୃତରେ ସେବା ନିକେତନ ହେଉଛି ଗୋଟେ ମୋବାଇଲ ଆପ୍ଲିକେସନ ବା ମୋବାଇଲ ଆପ୍। ଏଇଟା ଅନ୍ୟ ଆପ୍ଲିକେସନ ପରି ଗୁଗୁଲ ପ୍ଲେ ଷ୍ଟୋରରୁ ଆପଣ ନିଜ ମୋବାଇଲରେ ଡାଉନଲୋଡ କରିପାରିବେ। ଯେମିତି ଆପଣମାନେ ଜାଣିଛନ୍ତି, ମୋର ଯୋଉ ଅନୁଭୂତି ଆଉ ଅଭିଜ୍ଞତା ଅଛି, ସେ ବିଷୟରେ ମୁଁ ଅନେକ ଇନଫର୍ମେଟିଭ ଭିଡ଼ିଓ ଆପଣଙ୍କୁ ଦେଇ ଆସିଛି। ସେ ସୂଚନା ଅଧିକାର ଆଇନ ହେଇପାରେ, ଗ୍ରାମ ପଞ୍ଚାୟତ ଆଇନ ହେଇପାରେ, ଲୋକମାନଙ୍କ କ୍ଷମତା ହେଇପାରେ, ପଞ୍ଚାୟତର ଲ ହେଇପାରେ, ସ୍କିମ୍ ହେଇପାରେ, ବିଭିନ୍ନ ସରକାରୀ ଯୋଜନା ବା ଆପଣ କେମିତି କଲେକ୍ଟରରେ ଗ୍ରିଭାନ୍ସ କରିବେ ବା ଭିଜିଲାନ୍ସକୁ କମ୍ପ୍ଲେନ କରିବେ ବା ଯୋଉଠି ଅନ୍ୟାୟ ଅତ୍ୟାଚାର ହେଉଛି ସେ ବିଷୟରେ ଆପଣ କେମିତି ଭଏସ ଉଠେଇବେ, ଏ ବିଷୟରେ ମୁଁ ଭିଡ଼ିଓ ଦେଇ ଆସିଛି। ଆକୁ ଛାଡ଼ିକି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ରୋଜଗାର ସମ୍ବନ୍ଧୀୟ ମଧ୍ୟ ଅନେକ ଭିଡ଼ିଓ ଦେଇ ଆସିଛି। ଏବେ ଯେମିତି ମୁଁ କହିଲି, ଏଇ ଯୋଉ ମୋବାଇଲ ଆପ୍ଲିକେସନ ବା ସେବା ନିକେତନ ଆପ୍କୁ ମୁଁ ଲଞ୍ଚ କରିଛି ବା ଇଏ କହିବାକୁ ଗଲେ ଇଏ ମୋ ଆପ୍। ଯେମିତି ଆପଣ ମତେ ଟ୍ରଷ୍ଟ କରୁଛନ୍ତି, ସେମିତି ଆପଣ ଏ ଆପ୍ଲିକେସନକୁ ଟ୍ରଷ୍ଟ କରିପାରିବେ। ଏଇ ଆପ୍ଲିକେସନରେ ଅନେକ ଗୁଡ଼ିଏ କୋର୍ସ ରହିଛି ଆଉ ଏ କୋର୍ସକୁ ବହୁତ ସୁବିଧାରେ ବା କମ ମୂଲ୍ୟରେ ମୁଁ ଆପଣଙ୍କୁ ପ୍ରୋଭାଇଡ କରୁଛି। ଯେମିତି ଅଧିକାର ଆଉ ଆରଟିଆଇ, ଏଥିରେ ଲୋକମାନଙ୍କର ଅଧିକାର କ'ଣ, ଆପଣ ସୂଚନା ଅଧିକାର ଆଇନ କ'ଣ, ଆଉ ବିଭିନ୍ନ ଆଇନ ବିଷୟରେ ମଧ୍ୟ ମୁଁ କହିଛି। ପଞ୍ଚାୟତର ବିଭିନ୍ନ ଆଇନ ବିଷୟରେ ଏଥିରେ ଡିଟେଲ୍ସ ଭିଡ଼ିଓ ଅଛି। ଏ କୋର୍ସ ଆପଣ କରିପାରିବେ। ଆକୁ ଛାଡ଼ି ଆଦର୍ଶ ବିଦ୍ୟାର୍ଥୀ ଜୀବନ ଆଉ ବ୍ରେନ୍ ପାୱାର ଡେଭଲପମେଣ୍ଟ, ଏଥିରେ କେମିତି ଗୋଟେ ଷ୍ଟୁଡେଣ୍ଟ ନିଜର ବ୍ରେନ୍ ପାୱାର ଡେଭଲପମେଣ୍ଟ କରିବ, ନିଜକୁ ଭଲ ଭାବରେ ଗଢ଼ିବ, ଗୋଟେ ଆଦର୍ଶ ମଣିଷ କରିପାରିବ, ଏ ବିଷୟରେ ମଧ୍ୟ ଗୁଡ଼ାଏ ଭିଡ଼ିଓ ଅଛି ଆଉ ପିଡିଏଫ୍ ଅଛି, କୋର୍ସ ଅଛି। ତାକୁ ଛାଡ଼ି ବିନା ଇନଭେଷ୍ଟମେଣ୍ଟ ରୋଜଗାର, ଏଥିରେ ଆପଣ କେମିତି ଜିରୋ ଇନଭେଷ୍ଟମେଣ୍ଟରୁ ଆପଣ ରୋଜଗାର କରିପାରିବେ। ତାକୁ ଛାଡ଼ି ବିଭିନ୍ନ ପ୍ରକାର ପାର୍ଟ ଟାଇମ୍ କାମ ଉପରେ କୋର୍ସ ଅଛି, ଇନକମ୍ ଆଇଡିଆ ଜେନେରେସନ ଉପରେ କୋର୍ସ ଅଛି, ୱେବସାଇଟ୍ ଡେଭଲପମେଣ୍ଟ ଉପରେ ଆପଣ କୋର୍ସ ଅଛି। ତାକୁ ଛାଡ଼ିକି ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ଆପଣ ପାଇଁ କେମିତି ଆପଣ ପ୍ରସ୍ତୁତ ହେବେ, ସେ ରେଲୱେ ହେଇପାରେ କିମ୍ବା ବ୍ୟାଙ୍କିଂ ହେଇପାରେ ବା ଅମିନ ଆରଆଇ ହେଇପାରେ, ଯେକୌଣସି କମ୍ପିଟେଟିଭ ଏକ୍ଜାମ ଉପରେ ଆପଣ କେମିତି ପ୍ରିପେୟାର ହେବେ, ସେଥିପାଇଁ ଗୁଡ଼ାଏ ମକ୍ ଟେଷ୍ଟର ମଧ୍ୟ କୋର୍ସ ରଖାଯାଇଛି। ଏଇସବୁ କୋର୍ସକୁ ଆପଣ ସେବା ନିକେତନ ଆପ୍ରୁ ପାଇପାରିବେ। ମୁଁ ଯେମିତି କହିଲି ନା, ଏ ଆପ୍ଲିକେସନକୁ ଆମେ ଲଞ୍ଚ କରିଛୁ ଆଉ କହିପାରନ୍ତି ଏ ଆପ୍ଲିକେସନ ମୋ ଆପ୍ଲିକେସନ। ଖୁବ୍ କମ ଦିନ ହେଲା ମୁଁ ଲଞ୍ଚ କରିଛି ଆଉ ଗୁଗୁଲ ପ୍ଲେ ଷ୍ଟୋରରୁ ଏ ଆପ୍ଲିକେସନ ଆପଣ ଡାଉନଲୋଡ କରିପାରିବେ ଆଉ ଖୁବ୍ କମ ମୂଲ୍ୟରେ ଏ କୋର୍ସ ଆପଣ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ ନା, ଗୁଗୁଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସେବା ନିକେତନ ସର୍ଚ୍ଚ କରନ୍ତୁ। ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି, ଏଇ ଟାଇପର ଗୋଟେ ଆଇକନ୍ ଆସିଯିବ ସେବା ନିକେତନ। ଏବେ ଆପଣ ମୋବାଇଲରେ ସେକୁ ଡାଉନଲୋଡ କରିଦିଅନ୍ତୁ। ଲଗ୍ଇନ୍ କରିବା ପାଇଁ କେବଳ ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଲେ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ କରିସାରିବା ପରେ ଯେକୌଣସି କୋର୍ସ ଆପଣ କରିବାକୁ ଚାହୁଁଛନ୍ତି, ତାର ଡିଟେଲ୍ସ ପଢ଼ନ୍ତୁ। ଡିଟେଲ୍ସ ପଢ଼ି ସାରିଲା ପରେ ଯଦି ଆପଣ ଏ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତେବେ "Yes, I am interested" click କରନ୍ତୁ। ଯେତେବେଳେ "Yes, I am interested" click କରିବେ, ଆପଣଙ୍କ ହ୍ୱାଟ୍ସଆପକୁ ଗୋଟେ ମେସେଜ ଆସିଯିବ ଆଉ ସେଥିରେ ଆପଣ ପେମେଣ୍ଟର ଲିଙ୍କ ମଧ୍ୟ ଆସିଯିବ। ଏ ପେମେଣ୍ଟ ଲିଙ୍କରେ କ୍ଲିକ୍ କରି ଆପଣ କ'ଣ କରିପାରିବେ? କୋର୍ସର ଲାଭ ନେଇପାରିବେ ଆଉ କୋର୍ସର ଡିଟେଲ୍ସ ଆପଣ ଆକ୍ସେସ୍ କରିପାରିବେ ଆଉ କୋର୍ସକୁ ଆପଣ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ସେବା ନିକେତନ ଆପ୍ରେ ବା ସେବା ନିକେତନରେ ଆଜ ଏ ଏଜେଣ୍ଟ ଭାବରେ ମଧ୍ୟ ଆପଣ କାମ କରିପାରିବେ। ଅଲ୍ ଓଭର ଓଡ଼ିଶାରେ ବା ସାରା ଓଡ଼ିଶାରେ ସେବା ନିକେତନ ଆପ୍ର ପ୍ରଚାର ପ୍ରସାର ପାଇଁ ଆମେ ଏଜେଣ୍ଟ ରିକ୍ୱାରମେଣ୍ଟ କରୁଛୁ ବା ଏଜେଣ୍ଟ ଆବଶ୍ୟକ କରୁଛୁ। ଏଥିରେ ଆମେ ଭଲ କମିଶନ ଦଉଛୁ, ଯୋଉଥିରେ ଆପଣଙ୍କ ମାସକୁ 10-15 ହଜାର ଟଙ୍କାରୁ ରୋଜଗାର ଆପଣ କରିପାରିବେ, ନିଜ ଅଞ୍ଚଳରେ ରହି କାମ କରିପାରିବେ। କେବଳ ସେବା ନିକେତନ ଆପ୍ ନୁହଁ, ସେବା ନିକେତନ ଫାଉଣ୍ଡେସନ ଅଲଗା କାମ ମଧ୍ୟ କରି ଆପଣ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଯଦି ଆପଣ ରାଜି ଅଛନ୍ତି ଏ କାମ କରିବା ପାଇଁ ଆଉ ନିଜ ଏରିଆରେ ସ୍କୁଲରେ, କଲେଜରେ କ୍ୟାମ୍ପେନ୍ କରିପାରିବେ, ଲୋକଙ୍କ ସହିତ ମିଶି କ୍ୟାମ୍ପେନ୍ କରିପାରିବେ, ଆପ୍ଲିକେସନକୁ ସେଲ୍ କରିପାରିବେ, ତେବେ ଆପଣ ଜଏନ୍ କରିପାରିବେ। ଏଥିପାଇଁ ସିମ୍ପଲ ଆପଣ କ'ଣ କରିବେ ଯେ ଏଇ ଯୋଉ ମୋବାଇଲ ନମ୍ବର ଦେଖୁଛନ୍ତି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଜଷ୍ଟ ଆପଣଙ୍କର ଡିଟେଲ୍ସ ଆପଣ କ'ଣ କରନ୍ତୁ, ହ୍ୱାଟ୍ସଆପ୍ କରିଦିଅନ୍ତୁ। ନିଜର ବାୟୋଡାଟା ହଉ ବା ନିଜ ବିଷୟରେ ଡିଟେଲ୍ସ ହଉ ବା ଆପଣ ଏଜେଣ୍ଟ ଭାବରେ କାମ କରିବାକୁ ଚାହୁଁଛନ୍ତି, ଏ ବିଷୟରେ ଡିଟେଲ୍ସ ଲେଖି ଏ ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଥର ଆପଣ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଏଇ ଯୋଉ ମେଲ୍ ଆଇଡି ଅଛି, ସେ ମେଲ୍ ଆଇଡିରେ ଆପଣ କ'ଣ କରିପାରିବେ? ମେଲ୍ କରିପାରିବେ। ଆମେ ଯେତେବେଳେ ଆପଣଙ୍କ ହ୍ୱାଟ୍ସଆପ୍ ବା ମେଲ୍ ପାଇବୁ, ତାପରେ ଆପଣଙ୍କୁ କଣ୍ଟାକ୍ଟ କରିବୁ, ଡିଟେଲ୍ସ କେମିତି କ'ଣ କାମ କରାଯାଇ ପାରିବ ସେ ବିଷୟରେ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ କରିବୁ। ଆଉ ମୁଁ ଆଶା କରିବି ଯେ ଆପଣ ତ ପ୍ରଥମେ କୋର୍ସ କରନ୍ତୁ, ଯୋଉ କୋର୍ସ ଚାହୁଁଛନ୍ତି ସେ କୋର୍ସ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆଜ ଏଜେଣ୍ଟ ଭାବରେ କାମ କରି ଆପଣ ଦୁଇ ପଇସା ରୋଜଗାର କରିବା ପାଇଁ ଚାହିଁବେ, ତେବେ ମଧ୍ୟ ଆପଣ ଆଜ ଏଜେଣ୍ଟ ଭାବରେ କାମ କରି ଆପଣ କ'ଣ କରିପାରିବେ? ଦୁଇ ପଇସା ଭଲ ରୋଜଗାର କରିପାରିବେ।